ତ ଅଛନ୍ତି ମୋ ସାଙ୍ଗରେ। ଭଉଣୀମାନଙ୍କୁ ଅନୁରୋଧ କରୁଛି, ଭଉଣୀମାନେ ଭାଇମାନଙ୍କୁ ଅନୁରୋଧ କରିବେ। ଆମେ ଟିକେ ଅପୋଜିଟ ଜେଣ୍ଡରକୁ ମାନେ ଅନୁରୋଧ କରୁଛୁ। ଆଉ ଭାଇଜାନ କେବଳ ଗୋଟିଏ, ଅନୁଭବ ମହାନ୍ତି is the superstar of our Ollywood industry and he deserves that title. Lot of respect for him. ନିମନ୍ତ୍ରଣ କରୁନି, ମୁଁ ଅନୁଭବ ଭାଇଙ୍କୁ ଅନୁରୋଧ କରୁଛି କି ସିଏ ଆସିକି ଆମ ସହିତ ଫିଲ୍ମ ଦେଖନ୍ତୁ। It would be an honour to host him. ଆପଣ ସୋସିଆଲ ମିଡିଆରେ ଦେଖିବେ, ସବୁ ଫିଡରେ ଭାଇର ଆର୍ଟିକଲ୍ସ, ନ୍ୟୁଜ ଏଗୁଡ଼ା ସବୁ ଆସୁଛି, କିନ୍ତୁ ଆଉ ଟିକେ ବେଟର ୱେରେ ବି ପ୍ରମୋସନ ହେଇପାରିଥାନ୍ତା। ଆମେ ଚେଷ୍ଟା କରୁଛୁ, ଆମର ଟିମ୍ ସେଇ ବିଷୟରେ ଆଲୋଚନା କରିଛି, ସେକେଣ୍ଡ ୱିକଟାକୁ ଆମେ ଟିକେ ବେଟର ପ୍ରମୋସନ କରିବୁ। ସେଥିପାଇଁ ଆଜି ଆପଣମାନଙ୍କୁ ମୁଁ ଧନ୍ୟବାଦ କହିବି, ଅନୁରୋଧ କଲାଠୁ ଆପଣମାନେ ଆସିକି ପହଞ୍ଚିଲେ ଲାଷ୍ଟ ମୋମେଣ୍ଟରେ। ତ କୋଉଠି ନା କୋଉଠି ଆପଣମାନଙ୍କର ସପୋର୍ଟ ରହିଛି, ନହେଲେ ଆମେ ସେକେଣ୍ଡ ୱିକରେ ଏଣ୍ଟର କରିପାରିନଥାନ୍ତୁ। ତ ଏଇ ସପୋର୍ଟଟା ରଖିଥିବେ ଲାଷ୍ଟ ଯାଏ, କାରଣ ଆପଣମାନେ ମାଧ୍ୟମ ଲୋକମାନଙ୍କ ପାଖରେ ଏଇ ନ୍ୟୁଜ ପହଞ୍ଚିବା ପାଇଁ। ଧନ୍ୟବାଦ କହିବି। ଆଉ ଭଲ ଲାଗୁଛି ସେକେଣ୍ଡ ୱିକରେ ପଶିଲା ପରେ। ତ ଦେଖନ୍ତୁ, ଭାଇର କଥା, ଏଇଠି ଏତେ ଗୁଡାଏ ଭଉଣୀଙ୍କୁ ପାଇଲି। ତ ଭାଇ ଯେତେବେଳେ ଆସିକି ଭଉଣୀଙ୍କୁ ଅନୁରୋଧ କରିବ, ତ ଭଉଣୀମାନେ ରଖିବେ ତା କଥା, ମୋର ଆଶା ଆଉ ବିଶ୍ୱାସ। ତ ଆଜି ପିଲାମାନଙ୍କ ରେସ୍ପନ୍ସ ଦେଖି ମତେ ଲାଗୁଛି କିଛି ନହେଲେ 50% ତ କନଭର୍ଟ ହେବେ ହିଁ ହେବେ। ତ ଅଛନ୍ତି ମୋ ସାଙ୍ଗରେ। ଭଉଣୀମାନଙ୍କୁ ଅନୁରୋଧ କରୁଛି, ଭଉଣୀମାନେ ଭାଇମାନଙ୍କୁ ଅନୁରୋଧ କରିବେ। ଆମେ ଟିକେ ଅପୋଜିଟ ଜେଣ୍ଡରକୁ ମାନେ ଅନୁରୋଧ କରୁଛୁ। ଆଉ
ଅମ୍ଲାନକୁ କହିବୁ ନା ସୁଜିତକୁ କହିବୁ ନା କାହାକୁ?
ଭାଇ କୁହନ୍ତୁ ଆମକୁ। ଭାଇଜାନ କେବଳ ଗୋଟିଏ, ଅନୁଭବ ମହାନ୍ତି is the superstar of our Ollywood industry and he deserves that title. Lot of respect for him. ଆଉ ଅନୁଭବ ଭାଇଙ୍କ ସହିତ ଯୋଗାଯୋଗ ହେଇପାରିନି ଏପର୍ଯ୍ୟନ୍ତ ଆଣ୍ଡ ମୁଁ ଏବେ ବି ଅନୁଭବ ଭାଇଙ୍କୁ ରିକ୍ୱେଷ୍ଟ କରିବି କି please come and join us. ଗୋଟେ ଥର ଭାଇ ଆସିକି ଦେଖନ୍ତୁ ଆମ ସହିତ ଭାଇ cinema. I know you're super busy, but ଯଦି ଟାଇମ୍ ବାହାର କରିକି ଆପଣ ଆସିକି ଆମ ସହିତ ଫିଲ୍ମ ଦେଖିପାରିଲେ, ତାହେଲେ I feel କି ଆପଣଙ୍କର ଜେନୁଇନ୍ ଫିଡବ୍ୟାକ୍ ଆଉ ରିଭ୍ୟୁ ବହୁତ ଗୁଡ଼ାଏ ଦର୍ଶକଙ୍କ ମନରେ ବିଶ୍ୱାସ ଦେଇଦବ ଆଉ ସେମାନେ ବି ଆମ ସିନେମାକୁ ଆସିକି ଦେଖିବେ। ନିମନ୍ତ୍ରଣ କରୁନି, ମୁଁ ଅନୁଭବ ଭାଇଙ୍କୁ ଅନୁରୋଧ କରୁଛି କି ସିଏ ଆସିକି ଆମ ସହିତ ଫିଲ୍ମ ଦେଖନ୍ତୁ। It would be an honour to host him. ସିଏ ଆମ ସହିତ ବସିକି ଦେଖିଲେ ଆମ ପାଇଁ ଗୋଟେ ଏଇଟା ଅନରେବଲ ଜିନିଷ। ସିଏ ବି ଆସିଲେ ମୁଁ ଖୁସି ହେବି। ମୁଁ ସମସ୍ତଙ୍କୁ ମାନେ ଡାକିବା ପାଇଁ ଚାହିଁବି, ସମସ୍ତେ ଆସନ୍ତୁ ଆଉ ଆସିକି ଆପଣ ଦେଖନ୍ତୁ, ଫିଲ୍ମକୁ ସୁଯୋଗ ଦିଅନ୍ତୁ, ଭଲ ଲାଗିବ। Thank you.